ତେନ୍ତୁଳିଖୁଣ୍ଟି ଓ ମାଲିସିରା ପଞ୍ଚାୟତର ସମସ୍ତ ଗ୍ରାମର ଅଧିବାସୀମାନେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅହେତୁକ ବିଦ୍ୟୁତ କାଟ ସମସ୍ୟା ପାଇଁ ସମସ୍ତେ ଟିଟଲାଗଡ଼ସ୍ଥିତ ଟିପିଡବ୍ଲ୍ୟୁଡିଏଲ୍ ଇଲେକ୍ଟ୍ରିକ୍ ଏସ୍ଡିଓ ଅଫିସକୁ ଆସି ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅଭିଯୋଗ କଲେ ମଧ୍ୟ ଟିପିଡବ୍ଲ୍ୟୁଡିଏଲ୍ ପକ୍ଷରୁ କୌଣସି ସେବା ମିଳିପାରୁନଥିବାରୁ ବାଧ୍ୟ ହୋଇ ଟିଟଲାଗଡ଼ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଅଭିଯୋଗ କରିଛନ୍ତି। ଏହି ଅବସରରେ ମାଲିସିରା ସରପଞ୍ଚ ଶ୍ରୀ ଦେବରାଜ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ କୈବଲ୍ୟ ବେହେରା ଉପସ୍ଥିତ ଥିଲେ। ଏହା ସହିତ ସୁଜିତ ବେହେରା, ଲଳିତ ମହାନ୍ତି, ଆଲୋକ ବେହେରା, ମୁନା ମହାନ୍ତି, ଦଶରଥ ନିଆଲ, ସୁମନ ବେହେରା, ଶେଖର ମହାନ୍ତି, ଅଶୋକ ବେହେରା, ଜନ୍ମ ବେହେରା, ଭୂତେଶ୍ୱର ବେହେରା, ଅଜୟ ବେହେରା, ପ୍ରକାଶ ବେହେରା, ସୁଧୀର ବେହେରା, ନିକାଶ ବେହେରା, ସୌରଭ ବେହେରା, ଗୌରବ ବେହେରା, ଧୁବଳେ ବେହେରା, କ୍ରିଷ୍ଣା ବନଛୋର, ଶ୍ରୀମନ୍ତ ବେହେରା, ରାଧେ ବସ୍ତିଆ, ଟିକେରାମ ବନଛୋର, ପ୍ରଦୀପ ମାଝୀ, କ୍ଷେତ୍ରମୋହନ ବେହେରା, ପିଙ୍କୁ ମାଝୀ, ଗରିବ ବେହେରା, ପିଣ୍ଟୁ ମହାନ୍ତି, ମନୋଜ ମହାନ୍ତି, ପ୍ରବେଶଟି ମାଝୀ, ସମୀର ମହାନ୍ତି, ଲିଲୁ ମାଝୀ, ନବ ମାଝୀ, ପ୍ରେମ ରତେଇ, ବଲ୍ଲଭ ବେହେରା, ସୁନୀଲ ମହାନ୍ତିଙ୍କ ଭଳି ଶତାଧିକ ଯୁବକ ଉପସ୍ଥିତ ରହି ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅଭିଯୋଗ କଲେ ମଧ୍ୟ ଟିପିଡବ୍ଲ୍ୟୁଡିଏଲ୍ ପକ୍ଷରୁ କୌଣସି ସେବା ମିଳିପାରୁନଥିବାରୁ ବାଧ୍ୟ ହୋଇ ଟିଟଲାଗଡ଼ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୁଖ୍ୟ କାରଣ ହେଲା ମାଲିସିରା ଜିପି ଆଉ ତେନ୍ତୁଲିଖୁଣ୍ଟି ଦୁଇଟା ଜିପିର ସମସ୍ତ ଗ୍ରାମରେ ଇଲେକ୍ଟ୍ରିକ୍ ବହୁତ ସମସ୍ୟା ରହୁଛି। ମାସ ମାସ ହେଲାନ ଡେଲି ଘଣ୍ଟେ 2 ଘଣ୍ଟା ଆସୁଛେ, ତାପରେ ଲାଇଟ୍ କଟି ଯାଉଛେ। ରାତି ବି ରହବା ନାହିଁ, ଦିନେ ବି ରହବା ନାହିଁ। ଦେଖୁନ୍, ଖରା ସମୟ ଚାଲିଛେ ଏଇଟା, ବହୁତ ଲୋକ ହଇରାଣରେ ପଡ଼ୁଛନ୍ ଇଲେକ୍ଟ୍ରିକ୍ ଲାଗି। ଠିକ୍ରେ ପାଣି ଟିକେ ବି ଲୋକ ପାଇପାରବାର୍ ନାହିଁ କି ବହୁତ ଏନ୍ତା ଗୋଟେ ବହୁତ ସମସ୍ୟା ହଉଛେ ଇଲେକ୍ଟ୍ରିକ୍ ଲାଗି। ସେଥିର୍ଲାଗି ଆମେ ଆଜି ଇଲେକ୍ଟ୍ରିକ୍ ଡିପାର୍ଟକେ ଜଣାବାର୍ ଲାଗି ଆସିଛୁ। ଏକରେ ତ ଫୋନ୍ କଲେ କୌଣସି ଲୋକ ରେସ୍ପନ୍ସ ନାଇଁ କର୍ବା। ବାର ବାର ଫୋନ୍ କଲେ ସେ ଜେଇ ବି ଫୋନ୍ ନାଇଁ ଉଠାବା କି ସେ ଇଲେକ୍ଟ୍ରିକ୍ ବାଲେ ବି ନାଇଁ, ଏନେ ଫଲ୍ଟି ହେଇଛେ, ଏଟା ହେଇଛେ ବୋଲେ ସେମାନେ ଖାଲି ବାହାନାବାଜି କରି ଚାଲୁଛେ। ବାର ବାର କହିଲେ ବି ଆମର କଥାକେ ଗ୍ରହଣ ନାଇଁ କରବା। ସେଥିର୍ଲାଗି ଆଜି ଆମେ ଜଣେଇ ଆଇଛୁ।
କୁମାର ବେହେରା, ତେନ୍ତୁଲିଖୁଣ୍ଟରୁ ଆଇସୁଁ। ଆଉ ମାଲିସିରା ପଞ୍ଚାୟତ ଦୁଇଟା ପଞ୍ଚାୟତରୁ ଅଛନ୍ ସରପଞ୍ଚ ଦାଦା ଦେବରାଜ ପାତ୍ର ଆଉ ଏକ୍ସ ଜିଲ୍ଲା ପରିଷଦ ରିପ୍ରେଜେଣ୍ଟେଟିଭ୍ କୈବଲ୍ୟ ବେହେରା। ସମସ୍ତେ ଆମେ ୟଙ୍ଗ ମାସ୍ ଆଇଛୁଁ ଆଜି ଏଥିର୍ଲାଗି କି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଇଲେକ୍ଟ୍ରିକ୍ ଗୋଟେ ଆସେନ୍ସିଆଲ୍ ହେଇଗଲାନ ଆଉ ବିନା ବିଦ୍ୟୁତରେ ବଞ୍ଚବାରଟା ଗୋଟେ ମୁସ୍କିଲ ହେ। ତ ଏନ୍ତା ଟାଇମ୍ରେ ଇ ଅସହିଷ୍ଣୁ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଯେନ୍ ହିସାବରେ କାଟ ହଉଛେ ଅହେତୁକ ମାତ୍ରାରେ, ତ ଯେନ୍ଟାକି ଆମେ ସହି ନାଇଁ ପାରବାର୍। ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍, ଖରା ମାସରେ ଯେନ୍ଟାକି ଅଂଶୁଘାତ ହେବାର ବି ବହୁତ ସମ୍ଭାବନା ଦିଶୁଛେ। ତ ଏଥିର୍ଲାଗି ଆମେ ଯେତେବେଲେ ବାରମ୍ବାର କଲ୍ କରୁଛୁଁ ରିପ୍ରେଜେଣ୍ଟେଟିଭ୍ ମାନକେ, କିଏ ବି ଠିକ୍ ହିସାବରେ ପ୍ରପର୍ ଇନଫର୍ମେସନ୍ ଦେଇ ନାଇଁ ପାରବାର୍ ଲାଇଟ୍ର ସମସ୍ୟା କାଣା ଅଛେ। ତ ଆମେ ସେ ସମସ୍ୟା ଜାନବାର୍ ଲାଗି ଆଉ ସ୍ଥାୟୀ ସମାଧାନ କରବାର୍ ଲାଗି ଆମେ ଆଜି ଆଇସିଥିନୁ ଏସ୍ଡିଓ ପାଖକେ। ତ ସେ ତ ବର୍ତ୍ତମାନ ଉପସ୍ଥିତ ନାଇଁନ, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆମେ ଭେଟିଛୁଁ। ତ ସେ ଫୋନ୍ କରିଛନ୍, ଏସ୍ଡିଓ ଆଉଛନ୍, ତ ଆମେ ହେତ୍କି ବେଲେ ତକ୍ ଆମେ ଅପେକ୍ଷା ରହିମୁ। ଆଉ ଆଜି ଆମେ ଆମର ସମାଧାନ କରି କରି ହିଁ ଯିମୁ। ଆମେ ଏଇଟା ହିଁ ଆଜି ଆମେ ସଂକଳ୍ପ ନେଇକରି ଆଇଛୁ ସବୁ ପିଲା କି ଆମ ଗାଁରେ ଆଜିରୁ ଆଉ କୌଣସି ପ୍ରକାର ବିଦ୍ୟୁତ ସମସ୍ୟା ଯେନ୍ଟାକି ନେଇ ରହବା ଆଗକେ, ସେଇ ସମସ୍ୟା ଆମେ ସମାଧାନ କରମୁ ବୋଲିକି ଆଜି ଆମେ ପ୍ରତିଶ୍ରୁତି ଦେଉଛୁ ଆଉ ଆମେ କର୍ମୁ ହିଁ ବାଧ୍ୟ।
ଆଜ୍ଞା, ମୁଁ ତେନ୍ତୁଲିଖୁଣ୍ଟି ଜିପିରେ ଏକ୍ସ ଜିଲ୍ଲା ନମିନି କୈବଲ୍ୟ ବେହେରା। ଏଇ ସମସ୍ୟା କି ଆମର ଲେଟ୍ରୁ ଆମେ ଲୋକମାନେ ଅଂଶୁଘାତ ହେଇକରି କାଲି ଜଣେ ଦୁଇ ଜଣ ମରିଯାଇଛନ୍। ସେଥିର୍ଲାଗି ଲୋକମାନେ କହିଲେ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଲାଗି ଆମେ ରହି ନାଇଁ ପାର୍ବା। ସେଥିର୍ଲାଗି କେନ୍ତା କର୍ମା ବୋଇଲେ ସେ ହିସାବରେ ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଆସିକରି ଆମେ ଟିକେ ବୁଝାସୁଝା କରୁଛୁ, କେନ୍ତା କରି ତାର୍ମାନେ ଆମର୍ ଗାଁର ଜିପି ସାରା ଲାଇଟ୍ ନାଇଁ କଟ୍ବା।